ପୂର୍ବରୁ ଥାନାରେ ହେଉ ଅବା ଡାକ୍ତରଖାନାରେ କୌଣସି ଅସୁବିଧା ହେଲେ ଅଭିଯୋଗକାରୀ ହୁଅନ୍ତୁ, ରୋଗୀ ହୁଅନ୍ତୁ, ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ଅର୍ଥାତ୍ ସିଧା ଭାଷାରେ କହିଲେ ଜନତା ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରେ ଅପିଲ କରିବା ପାଇଁ ପହଞ୍ଚୁଥିଲେ। ଅବଶ୍ୟ ବ୍ୟବସ୍ଥା ଯଦିଓ ରହିଛି, କିନ୍ତୁ ବ୍ୟବସ୍ଥା କେମିତି ସରଳ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ବିଭାଗର ବରିଷ୍ଠ ଅଧିକାରୀମାନେ କୌଣସି ମୁହୂର୍ତ୍ତରେ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଫୋନ୍ କରିପାରନ୍ତି ଯିଏ ଥାନାର ଦ୍ୱାରସ୍ଥ ହୋଇଥିଲେ ବା କୌଣସି ସରକାରୀ ଡାକ୍ତରଖାନାକୁ ଯାଇଥିଲେ। ମୁଖ୍ୟତଃ ଥାନାରେ ସରକାରୀ ପୁଲିସ ଅଧିକାରୀମାନଙ୍କର କେମିତି ବ୍ୟବହାର ରହୁଛି, କୌଣସି ଲାଞ୍ଚ କାରବାର ହେଉନାହିଁ ତ, ଏ ତମାମ ଦିଗରେ ପ୍ରଶ୍ନ କରାଯିବ। ତା ସହିତ ବୃତ୍ତିଗତ ସେବା ଏବଂ ମନୋଭାବ କେମିତି ରହୁଛି ସରକାରୀ ଅଧିକାରୀଙ୍କ ଯାଞ୍ଚ କରାଯିବ। ଆଉ ଗୋଟିଏ ଦିଗ ରହିବ ଡାକ୍ତରଖାନାରେ ଯେ କୌଣସି ବ୍ୟକ୍ତି, ରୋଗୀ ବା ତାଙ୍କ ସମ୍ପର୍କୀୟଙ୍କୁ ସରକାରୀ ମେଡିକାଲରୁ ବାହାରକୁ ଯାଇ ଘରୋଇ ମେଡିକାଲ ବା ଘରୋଇ ଡାକ୍ତରଖାନା ହେଉ ବା ଘରୋଇ ଔଷଧ କେନ୍ଦ୍ରରୁ ଔଷଧ କିଣିବା ପାଇଁ, ପରୀକ୍ଷା ନିରୀକ୍ଷା କରିବା ପାଇଁ ବା ଆଡମିଟ୍ ହେବା ପାଇଁ ବାଧ୍ୟ କରାଯାଉନି ତ, ଏ ତମାମ ଦିଗକୁ ଗୁରୁତ୍ୱ ଦିଆଯିବ। ଏବଂ ସରକାରୀ ମେଡିକାଲରେ କେମିତି ସୁବିଧା ପାଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ, କ'ଣ ଅନୁଭୂତି ପାଇଛନ୍ତି ସେ ଦିଗରେ ମଧ୍ୟ ପଚାରି ବୁଝିବେ ଉଚ୍ଚ ପଦସ୍ଥ ଅଧିକାରୀ। ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ବ୍ୟକ୍ତିଙ୍କୁ ଫୋନ୍ କରିପାରନ୍ତି ଏବଂ ଏ ପ୍ରକ୍ରିୟା ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଥାନା ଏବଂ ଡାକ୍ତରଖାନାକୁ କାହିଁକି ପ୍ରାଥମିକ ପର୍ଯ୍ୟାୟରେ ଫୋକସ୍ କରାଯାଇଛି, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ପୁରା ଅପଡେଟ୍ ଉପରେ, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଫୋକସ୍ରେ ଥାନା ଓ ଡାକ୍ତରଖାନା ଏ ଦୁଇଟି ସ୍ଥାନ ହେଉଛି ଏଭଳି ଅନୁଷ୍ଠାନ ଯେଉଁଠିକୁ ଲୋକେ ଅସୁବିଧାରେ ପଡ଼ିଲେ ବା ଅସହାୟତାରେ ଥିଲେ ଯାଇଥାନ୍ତି ସହଯୋଗ ପାଇଁ। ଏଣୁ ଏହି ସ୍ଥାନରୁ କେମିତି ଲୋକ ସହଯୋଗ ପାଇବେ, ଜନତା ଉଚିତ ବ୍ୟବସ୍ଥାଗତ ସେବା ପାଇବେ, ତାକୁ ଫୋକସ୍ କରାଯାଉଛି। ଅଭିଯୋଗକାରୀଙ୍କ ସହ ପୁଲିସର ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ଥାନାରେ ପୁଲିସ ବାବୁଙ୍କର ଆଚରଣ ଉଚ୍ଚାରଣ କେମିତି ରହୁଛି, ପୁଲିସ ଲାଞ୍ଚ ମାଗୁନାହିଁ ତ, କୌଣସି ପ୍ରକାର ହଇରାଣ ହରକତ ହେବାକୁ ପଡ଼ୁନାହିଁ ତ, ଏମିତି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋଚନା କରାଯାଇପାରେ। ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ରଖିବ ପୁଲିସ, ଏ ପ୍ରକ୍ରିୟା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଅଭିଯୋଗକାରୀ ଥାନାକୁ ଯାଉଛନ୍ତି, କେବଳ ଥାନା ଅଧିକାରୀଙ୍କ ଫୋନ୍ ନମ୍ବର ଯେ ଅଭିଯୋଗକାରୀଙ୍କ ପାଖରେ ରହିବ ତାହା ନୁହେଁ, ବରଂ ଅଭିଯୋଗକାରୀଙ୍କ ପାଖରେ ମଧ୍ୟ ଥାନା ଅଧିକାରୀ ଏବଂ ଥାନାର ଫୋନ୍ ନମ୍ବର ରହିବ ଏବଂ ନିଜର କେସ୍ର ଅପଡେଟ୍ କ'ଣ ରହିଛି, ଏଫଆଇଆର ଷ୍ଟାଟସ୍ କ'ଣ ରହିଛି, ସେ କୌଣସି ମୁହୂର୍ତ୍ତରେ ମଧ୍ୟ ଫୋନ୍ କରି ପଚାରି ବୁଝିପାରିବେ। ଏ ଅଧିକାର ତାଙ୍କର ରହିଛି। ନିର୍ଦ୍ଦିଷ୍ଟ ସମୟରେ ସଠିକ୍ ପଦକ୍ଷେପକୁ ଗୁରୁତ୍ୱ ଦିଆଯାଉଛି। କୌଣସି ପାତର ଅନ୍ତର କରାଯାଉ ନାହିଁ ତ, ଥାନାରେ ଏବଂ ଡାକ୍ତରଖାନାରେ ଘରୋଇ ଚିକିତ୍ସା ପାଇଁ ବାଧ୍ୟ କରାଯାଉ ନାହିଁ ତ ବା ପ୍ରଲୋଭିତ କରାଯାଉ ନାହିଁ ତ, ଏ ଦିଗକୁ ଗୁରୁତ୍ୱ ଦିଆଯିବ। ଡାକ୍ତରଖାନାରେ ରୋଗୀଙ୍କୁ ଗୁଣାତ୍ମକ ଚିକିତ୍ସା ମିଳୁଛି କି ନାହିଁ, ସରକାରୀ ସୁବିଧା ଏବଂ ସେବା ଠିକ୍ ଭାବରେ ରୋଗୀ ପାଇପାରୁଛନ୍ତି କି ନାହିଁ, ତାଙ୍କ ସମ୍ପର୍କୀୟଙ୍କ ଅନୁଭୂତି କ'ଣ ରହୁଛି ତାହା ଗୁରୁତ୍ୱପୂର୍ଣ୍ଣ। ଫୋକସ୍ରେ ଡାକ୍ତରଙ୍କ ବ୍ୟବହାର, ସହଯୋଗ ସହ ମେଡିସିନର ଉପଲବ୍ଧତା, ଅର୍ଥାତ୍ ସରକାରୀ ଡାକ୍ତରଖାନାରୁ ରୋଗୀଙ୍କୁ ବା ତାଙ୍କ ସମ୍ପର୍କୀୟଙ୍କୁ ଘରୋଇ ଡାକ୍ତରଖାନା ଯିବା ପାଇଁ ବା ଘରୋଇ ମେଡିକାଲ ଷ୍ଟୋରରୁ ମେଡିସିନ କିଣିବା ପାଇଁ ବାଧ୍ୟ କରାଯାଉ ନାହିଁ ତ, ଏଭଳି ଦିଗ ରହିବ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ଆଜି ରିଏଲିଟି ଚେକ୍ କରିଛି ଏବଂ ଆଜି ଯେତେବେଳେ ଆମେ ଦିନ ତମାମ ଏନେଇ ପ୍ରୟାସ ଜାରି ରଖିଥିଲୁ, କିଛି ଅନୁସନ୍ଧାନମୂଳକ ରିପୋର୍ଟ ମଧ୍ୟ ସଂଗ୍ରହ କରିଥିଲୁ। ଆମ ସହିତ ଆମ ପ୍ରତିନିଧିମାନେ ବର୍ତ୍ତମାନ ସମୟରେ ବିଭିନ୍ନ ବ୍ୟୁରୋରୁ ଯୋଡ଼ି ହୋଇଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱରରୁ ଅଛନ୍ତି ପରେଶ, କଟକରୁ ଅଛନ୍ତି ଶକ୍ତି, ପୁରୀରୁ ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି, ଜୟପୁରରୁ ରମେଶ ଏବଂ ବ୍ରହ୍ମପୁରରୁ ଆଲୋକ ଅଛନ୍ତି। ତେବେ ସୀମାଞ୍ଚଳ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି, କାହିଁକି ନା ଦିନ ତମାମ କିଛି ପୋଷ୍ଟରକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏହାରି ଭିତରେ ଥାନା ଓ ଡାକ୍ତରଖାନାରେ ଯେଉଁ ସାଧାରଣ ଲୋକେ ଅଭିଯୋଗ ପାଇଁ ଯାଇଥିଲେ ବା ସହାୟତା ପାଇଁ ଯାଇଥିଲେ ଚିକିତ୍ସା ପାଇଁ ଡାକ୍ତରଖାନା କ୍ଷେତ୍ରରେ, ସେମାନଙ୍କ ସହିତ ଆଜି ଦିନ ତମାମ ଆଲୋଚନାରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି? ସୀମାଞ୍ଚଳ, ଶୁଣିପାରୁଛନ୍ତି? ଆଗକୁ ଫେରିବି। ତେବେ ସୀମାଞ୍ଚଳ, ଆପଣ ଶୁଣିପାରୁଛନ୍ତି ମୋ କଥା? ଫେରିବି ଆଗକୁ। ତେବେ ରମେଶଙ୍କ ପାଖକୁ ଯିବା ପାଇଁ ଚାହିଁବି, ଜୟପୁରରୁ ଅଛନ୍ତି। ରମେଶ, ଆପଣ ଯାହା ଅନୁମାନ କରାଯାଉଛି ଜୟପୁର ଥାନା ସମ୍ମୁଖରେ ଅଛନ୍ତି, ଦୃଶ୍ୟ ବି ସାମ୍ନାକୁ ଆସୁଛି। ନିର୍ଦ୍ଦିଷ୍ଟ ଭାବରେ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଯେଉଁମାନେ ଅଭିଯୋଗକାରୀ ଆସିଥିଲେ ଥାନାକୁ, ଦିନ ତମାମ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଇଥିଲା କି, ଏବଂ ବର୍ତ୍ତମାନ ମଧ୍ୟ କ'ଣ ରହୁଛି ଥାନାରେ ବାତାବରଣ?
ଅଭିନ୍ନ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଜୟପୁର ଟାଉନ ଥାନାରେ ରହିଛୁ ଏବଂ ଯେଭଳି ନବୀନ ସରକାରଙ୍କର ଯେଉଁ ମୋ ସରକାର ଯୋଜନା ଲାଗୁ ହେବା ପରେ ଥାନା ପରିସର ମଧ୍ୟ ଶାନ୍ତି ଶୃଙ୍ଖଳା ରହିଛି। ଲୋକମାନେ ମଧ୍ୟ ଆମ ସହିତ ଅନେକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ସମୟରେ ଏଇ ଯେଉଁ ମୋ ସରକାର କାର୍ଯ୍ୟକ୍ରମରେ ଥାନାର ପରିସ୍ଥିତି ଯେଭଳି ଦେଖୁଛନ୍ତି, କ'ଣ କହିବେ? ବର୍ତ୍ତମାନ ସମୟରେ ନବୀନ ସରକାର ଏହି ଯୋଜନାକୁ ନେଇକି କେତେ ଉତ୍ସାହିତ ହୋଇଛନ୍ତି ଆଉ ଆପଣମାନେ ଯଦି ଥାନାକୁ ଆସିଛନ୍ତି, କେତେ ଆପଣ ସେମାନଙ୍କ ପାଖରୁ ସେବା ପାଇଛନ୍ତି, କିଭଳି ସେବା ରହିଛି ଗତ ଥର ଆଉ ବର୍ତ୍ତମାନ ସେ କ'ଣ ପରିବର୍ତ୍ତନ?
ଦେଖନ୍ତୁ, ମୋ ସରକାର ନବୀନ ସରକାର ଯେଉଁ ନୀତି କରିଛନ୍ତି ବହୁତ ବଢ଼ିଆ ହେଇଛି।
ଆଉ ଥାନାକୁ ଆସିଲା ପର୍ଯ୍ୟନ୍ତ ଆଗରୁ ଏଫଆଇଆର୍ ଫାଇଆର୍ ରଖୁନଥିଲେ, ବର୍ତ୍ତମାନ ଆନନ୍ଦର ସହିତ ରଖୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଏଫଆଇଆର୍ କପି ଦେଉଛନ୍ତି, ଅନ୍ୟ ଜଣାଯାଉଛି। ଏବଂ ଯେମିତି ଯେଉଁ ଆରଟିଓ ଅଫିସରେ ଦଲାଲିଗିରି ସମସ୍ତେ କରୁଥିଲେ, ବର୍ତ୍ତମାନ ତାହା ପ୍ରାୟ ବନ୍ଦ ହେଇଯାଇଛି। ଲୋକଙ୍କୁ ବହୁତ ସୁବିଧା ସୁଯୋଗ ପାଇବେ ପବ୍ଲିକ। ଏବଂ ଆପଣଙ୍କର ମେଡ଼ିକାଲରେ ଯେଉଁ ଦଲାଲି କରି ଲୋକଙ୍କୁ ପଇସା, ମାନେ ଗରିବ ଲୋକଙ୍କୁ ଯେଉଁ ପଇସା ହଡ଼ପ କରୁଥିଲେ ବା ହଇରାଣ କରୁଥିଲେ ଦଲାଲ ମାନେ, ତାହା ଯାହା ବନ୍ଦ ହେଇଛି, ବହୁତ ବଢ଼ିଆ କଥା, ବହୁତ ଆନନ୍ଦ।
ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେ ଥାନାର ପରିସ୍ଥିତି? ଯେଉଁ ଆଗରେ ଯେଭଳି ପରିସ୍ଥିତି ରହିଥିଲା, ବର୍ତ୍ତମାନ କିଭଳି ଦେଖୁଛନ୍ତି ଛବିକି? କେତେ ଦୂର ଆପଣମାନେ ଥାନାକୁ ବସିଛନ୍ତି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଜନତା ବହୁତ ଖୁସି। ଏ ଯେଉଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଓଡ଼ିଶା ନବୀନ ସରକାର, ଏଭଳିଆ ଆଗରୁ କରିବାର ଥିଲା। କାରଣ ଗଣତନ୍ତ୍ରର ପ୍ରକୃତ ରୂପରେଖ ଏଇଥିରୁ ହିଁ ଜଣାପଡ଼ିବ। ଜନତା ଏବଂ ସରକାର ଏ ଦୁଇଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ସେତେବେଳେ ଉଦୟ ହେବ ଯଦି ଆମେ ଥାନା, ଆପଣଙ୍କ ତହସିଲ ଅଫିସ, ବ୍ଲକ ଅଫିସ, ଏସବୁ, ଆରଟିଓ ଅଫିସ, ହସ୍ପିଟାଲ, ଏସବୁରେ ଯଦି ଠିକ୍ ଭାବରେ ସେବା ମିଳିପାରିବ, ନିଶ୍ଚିତ ଭାବରେ ଜନତା ଖୁସି ହେବେ ଏବଂ ଜନତା ବହୁତ ଖୁସି।
ଲୋକଙ୍କ ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି ରମେଶ, ଗୋଟେ କଥା କୁହାଯାଇପାରେ, ଲୋକଙ୍କ ଭିତରେ ଗୋଟେ ଭଲ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଭୟ ଥିଲା।
ସେମାନେ ଯେଉଁ ସ୍ଥିତିର ସାମ୍ନା କରିଛନ୍ତି ତାକୁ ନେଇ ତାଙ୍କର ଅନୁଭୂତି ଯାହା କହୁଛନ୍ତି, ଅନ୍ତତଃ ବର୍ତ୍ତମାନ ସୁଦ୍ଧା ଭଲ ରିପୋର୍ଟ ଆସୁଛି। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଆଗକୁ ମଧ୍ୟ ଆପଣଙ୍କ ପାଖକୁ ଫେରିବି। କିନ୍ତୁ ପୁରୀରେ ଭିନ୍ନ ଚିତ୍ର ଆସିଥିଲା। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ପୁରୀରେ ନିର୍ଦ୍ଦିଷ୍ଟ ଭାବରେ ଥାନାରୁ ଫେରୁଥିବା ଅଭିଯୋଗକାରୀମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ଥାନାରେ କେମିତି ସୁବିଧା ପାଉଛନ୍ତି, ମୋଟାମୋଟି ଭାବରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ସୀମାଞ୍ଚଳ? କାହିଁକି ନା କିଛି ପୋଷ୍ଟର, କିଛି ଲଟକା ସାମ୍ନାକୁ ଆସିଥିଲା।
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଗୋଟେ ପୁରୀରେ ନିଆରା ଥିଲା। କାହିଁକିନା ଦେଖନ୍ତୁ, ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ହୋଇଥିଲା ଗତକାଲି, ବିଭିନ୍ନ କାନ୍ଥରେ ମଧ୍ୟ ପୋଲିସ ବିରୋଧରେ କିଛି ପୋଷ୍ଟର ଲାଗିଥିଲା, ଯାହାକୁ ନେଇକି ମଧ୍ୟ ଗୋଟେ ସହରରେ
ଫେରିବି ଖୁବ୍
ମୋ ସରକାର ଯୋଜନା ଚାଲିଥିବା ସେତେବେଳେ ପୁରୀର କିଛି ଅସହିଷ୍ଣୁ ଲୋକେ ମଧ୍ୟ ତାର ପୋଷ୍ଟର ମାରୁଥିଲେ। ତାର ମଧ୍ୟ ଗୋଟେ ଆମେ କାଲି ପ୍ରତିଛବି ଦେଖିଥିଲେ ଏବଂ ଆଜି କିଛି ଆମେ ଅଛେ ପୁରୀ ଟାଉନ ଥାନା ସମ୍ମୁଖରେ ଅଛେ ଏବଂ ତାର କିଛି ଯେଉଁ ଲୋକ କିଭଳି ସେବା ପାଇଛନ୍ତି ତାର ମଧ୍ୟ ସିଧାସଳଖ ତାର ପ୍ରତିକ୍ରିୟା ନେବା, ଲୋକଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ମୋ ସରକାର କାର୍ଯ୍ୟକ୍ରମରେ ଲୋକଙ୍କର ଯେଉଁ ଯାହା ଦେଖୁଛେ ଟାଉନ ଥାନା ସାମ୍ନାରେ ଅଛି, କିଭଳି ସେବା ପାଉଛନ୍ତି ଏବଂ କ'ଣ କହିବେ?
ଯୋଜନାଟି ବହୁତ ଭଲ ଯୋଜନା, ଯଦି କାର୍ଯ୍ୟକାରୀ ହେଇପାରିଲା ନିହାତି ଏହା ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ। କିନ୍ତୁ ଯଦି ଅତୀତକୁ ଆମେ ଅଧ୍ୟୟନ କରିବା ତାହେଲେ ଦେଖିବା ଯେ ଅତୀତରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଇଛି ତାହା ଅଧପନ୍ତରିଆ ହେଇଛି। ଆମର ଥାନା ଏବଂ ଡାକ୍ତରଖାନାକୁ ମୁଖ୍ୟତଃ ଦୁଇଟି ଧରିଛନ୍ତି। ଥାନାରେ ଆଜ୍ଞା ଶହ ଶହ ହଜାର ହଜାର ସଂଖ୍ୟାରେ ଷ୍ଟାଫଙ୍କ ସଂଖ୍ୟା ଖାଲି ଯଦି ଆମେ ହିସାବକୁ ନେବା ଏବଂ ଡାକ୍ତରଖାନାରେ, ପୁରୀ ଡାକ୍ତରଖାନା କଥା ଯଦି ଆମେ କହିବା ତାହେଲେ ଗୋଟେ ସାମାନ୍ୟ ଯଦି କିଏ ମୁଣ୍ଡ ବୁଲେଇକିରି ଆସିଲା ତାହେଲେ ତାକୁ କଟକ ଫରୱାର୍ଡ଼ ସାଙ୍ଗେ ସାଙ୍ଗେ କରାଯାଉଛି। ଏବଂ ଗୋଟେ କିଛି ମୋ ସରକାର ଯୋଜନା କୌଣସି ପ୍ରକାର ଭାବରେ ଖାଲି ଲୋକ
ଗତକାଲି ଦେଖିଥିଲେ ପୋଲିସ ବିରୋଧରେ କିଛି ପୋଷ୍ଟର ମଧ୍ୟ ଲାଗିଥିଲା।
ଦେଖନ୍ତୁ, ଲୋକଙ୍କ ଭିତରେ ବହୁତ ଆକ୍ରୋଶ ଅଛି। ଲୋକ ବହୁତ ପ୍ରକାର ପୋଲିସଠୁ ଶୋଷଣ ହେଇଛନ୍ତି। ପୋଲିସ ଥାନାକୁ ଆସିଲେ ପୋଲିସ ତାର ଏଫଆଇଆର୍ କପି ଦେଉନି। ଯାହା ସବୁ ପ୍ରୋଭିଜନ ଅଛି ଆମ ଲ ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଅନୁସାରେ ବା ଭାରତୀୟ ଯେଉଁ ଆଇନ ଅନୁସାରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ମାନେ ଆଇନ ଅଛି ସେ
ଆଉ କିଛି ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା
ଯେଉଁମାନଙ୍କର ଅନୁଭୂତି ଆମେ ସିଧାସଳଖ ଜାଣିବା ପାଇଁ
ଆପଣ ସେବା କିଭଳି ଭାବରେ ପାଇଛନ୍ତି ଆଜି?
ଆଜ୍ଞା ଦେଖନ୍ତୁ, ଲୋକମାନେ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଲୋକମାନଙ୍କ ସେବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରକାରୀ ଅଫିସ ଗୁଡ଼ିକ ମୋ ସରକାର କାର୍ଯ୍ୟକ୍ରମରେ ଭର୍ତ୍ତି କରିଛନ୍ତି, ନିଶ୍ଚିତ ରୂପେ ସୁଧାର ଆସିବ। ସୁଧାର ଆସିବା ଲୋକମାନଙ୍କ ପାଇଁ ଜନହିତକର କାର୍ଯ୍ୟକ୍ରମ ଯେଉଁ ଜାରି ରହିଛି ତାକୁ ସୁଧାର ଆଣିବା ପାଇଁ ମୋ ସରକାରଙ୍କର କାର୍ଯ୍ୟକ୍ରମ ଜାରି ରହିଛି। ଥାନା ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ବର୍ତ୍ତମାନ 2020 ମାର୍ଚ୍ଚ 5 ଭିତରେ ସବୁ
କିଭଳି ସେବା ପାଇଛନ୍ତି? ଆମେ ଦେଖୁଥିଲୁ ଟାଉନ ଥାନା ଆସିଥିଲେ, କିଭଳି ସେବା ପାଇଲେ ପୋଲିସ ମାନଙ୍କ ଠାରୁ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଥାନାକୁ ଗଲେ, ବର୍ତ୍ତମାନ ଆମର ଜଣେ କହୁଛନ୍ତି ଆଜ୍ଞା କ'ଣ ପାଇଁ ଆସିଥିଲେ, କେଉଁ କାମରେ ଆସିଥିଲେ। ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଡାଏରୀରେ ମଧ୍ୟ ନାଁ ରଖୁଛନ୍ତି, ନମ୍ବର ଟିପୁଛନ୍ତି। ଆଗାମୀ ଦିନରେ କେଉଁ କେଉଁ କାର୍ଯ୍ୟକ୍ରମ ଜାରି ରହୁଛି ଟ୍ୱିଟ୍ ମଧ୍ୟ ଆପଣ କରିପାରିବେ। କ'ଣ ପ୍ରୋବ୍ଲେମ୍ ହେଲେ, ସରକାରଙ୍କର ଯୋଜନାର କ'ଣ ପ୍ରୋବ୍ଲେମ୍ ହେଲେ ଆପଣ ଜଣାଇ ପାରିବେ। ତେଣୁ ଏହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଆପଣ କିଭଳି କହିବେ ଯେଉଁ ମୋ ସରକାର କାର୍ଯ୍ୟକ୍ରମ, ଆପଣ କିଭଳି କହିବେ ମୋ ସରକାର କାର୍ଯ୍ୟକ୍ରମକୁ? ଆପଣ ନିଜେ ଯେଉଁ ଆଜି ଦେଖୁଥିଲେ ପୋଷ୍ଟର ମରା ହେଇଥିଲା, ଆପଣ ମଧ୍ୟ ଟାଉନ ଥାନା ଆସିଥିଲେ ଏବଂ ଏଇ ଯେଉଁ ଯୋଜନା ସରକାରଙ୍କ ସେବା କିଭଳି ଭାବରେ ପାଉଛନ୍ତି ଆପଣ?
ତ ଯୋଜନାଟା ସବୁବେଳେ ଲୋକଙ୍କର ଭଲ ପାଇଁ ହିଁ ତିଆରି କରାଯାଏ। ଯୋଜନାଟା ଯଦି ଲୋକଙ୍କୁ ଭଲ ଫଳ ଦେଲା ତାହେଲେ ସମସ୍ତେ କହିବେ। ଏବେ ତ ନୂଆ ନୂଆ ଆରମ୍ଭ ହେଇଛି, କିନ୍ତୁ ଗୋଟିଏ ଜିନିଷ ରହୁଛି, ଗୋଟେ ସର୍ଭିସ କଣ୍ଡକ୍ଟ ଆକ୍ଟ ଗତ ବର୍ଷ ଲାଗୁ ହେଇଥିଲା। କେଉଁ ଅଭିଯୋଗ କେତେ ଦିନ ଭିତରେ ମୀମାଂସା ସମାଧାନ କରାଯିବ, ସେ ସର୍ଭିସ କଣ୍ଡକ୍ଟ ଆକ୍ଟରେ ଥାନାର ପରିସୀମା ମଧ୍ୟ ଆସୁଛି। ତ ସେକୁ ସବୁ ତା ଭିତରେ ନିଜ ଶୃଙ୍ଖଳିତ ସଂଯୋଜନା ଭିତରେ ଯଦି ହେଇପାରିଲା ତାହେଲେ ଲୋକ ନିଶ୍ଚୟ ଉପକୃତ ହେବେ। ମୋ ଯୋଜନା କିଛି ଖରାପ ଯୋଜନା ନୁହଁ। ସରକାରଙ୍କର ଏ ଚିନ୍ତାଧାରାଟା ଗୋଟେ ଅଦ୍ଭୁତ ଏବଂ ଭଲ ଚିନ୍ତାଧାରା, ଯୋଉଟା ବି ଇମ୍ପ୍ଲିମେଣ୍ଟ ହେବା
ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯେଉଁମାନେ ଥାନାକୁ ଯାଇଛନ୍ତି ପୁରୀରେ, ସେମାନଙ୍କର ପ୍ରତିକ୍ରିୟା ଥାନା ସମ୍ମୁଖରୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ନେଉଛନ୍ତି। କନକ ନ୍ୟୁଜ୍ ଆମେ ଆରମ୍ଭ କରିଛୁ ପ୍ରୟାସ ଯେ ମୋ ସରକାର ଯୋଜନାର ରିଏଲିଟି ଚେକ୍ କରାଯାଉଛି। ଆମ ପ୍ରତିନିଧିମାନେ ସାରା ଓଡ଼ିଶାରୁ ଆମ ସହ ଯୋଡ଼ି ହୋଇ ରହିଛନ୍ତି। ଆମ ସହିତ ବ୍ରହ୍ମପୁରରୁ ଅଛନ୍ତି ଆଲୋକ। ଆଲୋକ, ବ୍ରହ୍ମପୁରରେ ଯଦି ଦେଖିବା, ମେଡିକାଲ ସେବାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସିଛି, ବିଭିନ୍ନ ସମୟରେ ଭଲ ଚିତ୍ର ବି ଆସିଛି। ତେବେ ମୋ ସରକାର ଯୋଜନା ଗତକାଲିଠାରୁ ବିଧିବଦ୍ଧ ଭାବରେ ଲାଗୁ ହେବା ପରେ କ'ଣ ସବୁ ପରିବର୍ତ୍ତନ ଆସିଛି, ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ଅନୁଭୂତି କ'ଣ ରହୁଛି?
ହଁ ଅଭିନୟ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯେତେବେଳେ ଲାଗୁ ହୋଇଥିଲା ମୋ ସରକାର ଯୋଜନା, ଯେଉଁ କାର୍ଯ୍ୟକ୍ରମ ଲାଗୁ ହୋଇଥିଲା, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, କେବଳ ହସ୍ପିଟାଲ ନୁହେଁ, ହସ୍ପିଟାଲ ସମେତ ବିଭିନ୍ନ ଥାନାରେ ଏଇଭଳି କିଛି ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆମେ ଆମ ନଜରକୁ ଆସିନାହିଁ। ସେପଟେ ଯଦି କହିବା, ଆମର ଯେଉଁ ସ୍ଥାନୀୟ ଯେଉଁ ରିପୋର୍ଟର ରହିଛନ୍ତି, ସେଇ ରିପୋର୍ଟର ମଧ୍ୟ ଆଜି ଦିନ ତମାମ ଥାନା କିମ୍ବା ହସ୍ପିଟାଲ ତଦାରଖ କରିଥିଲେ, ଦେଖିଥିଲେ, ସେଇଭଳି କିଛି ଅଭିଯୋଗ ଆସିନି। ଯଦି ଆମେ କହିବା, ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ବୃହତ ମେଡ଼ିକାଲ ରହିଛି MKCG medical, ଆଜି ଦିନ ତମାମ ଆଜି ଏହି ମେଡ଼ିକାଲ କଲେଜରେ ମଧ୍ୟ ଉପସ୍ଥିତ ରହିଥିଲୁ। କିନ୍ତୁ ଯଦି କହିବା, କୌଣସି ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ କୌଣସି ଭାବରେ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ଯଦି ପୂର୍ବ କଥା କହିବା, ପୂର୍ବ ଅପେକ୍ଷା ବହୁତ ଭଲ ସେବା ଆଜି ପାଇପାରୁଛନ୍ତି। ଆଜି ଦିନ ତମାମର ଏହି ଯେଉଁ ଘଟଣା ରହିଥିଲା, କିଛି ଆମେ ଯେଉଁ ବର୍ତ୍ତମାନ ଯେଉଁ ରହିଛୁ ମେଡ଼ିକାଲର ପରିସରରେ ଯେଉଁ ରହିଛୁ, ମେଡ଼ିକାଲ ପରିସରରେ କିଛି ବ୍ରହ୍ମପୁରବାସୀ ଅଛନ୍ତି, କିଛି ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, ଦକ୍ଷିଣ ଓଡ଼ିଶାରେ ଇଏ ଗୋଟେ ବୃହତ ମେଡ଼ିକାଲ କଲେଜ, ପୂର୍ବରୁ ଯେଉଁ ପ୍ରୋବ୍ଲେମ୍ ରହିଥିଲା, ଯଦି ଆମେ ଦେଖିବା ଦିନ ତମାମ ସେମିତି କିଛି ଦେଖିବାକୁ ମିଳିନାହିଁ। କ'ଣ କହିବେ, ମୋ ସରକାରଙ୍କ ଯୋଜନା ଯେଉଁ କାର୍ଯ୍ୟକ୍ରମ କେତେ ସଫଳ ହୋଇଛି ବୋଲି ଭାବୁଛନ୍ତି?
ପ୍ରଥମ କଥା ହେଲା, ନବୀନ ସରକାର କର୍ମଚାରୀଙ୍କ ସରକାର ଥିଲା, ଗଣତନ୍ତ୍ର ସରକାର ନଥିଲା। ଆଜି ଯେଉଁ ଷ୍ଟେପ୍ଟା ନେଇଛନ୍ତି, ମୋ ସରକାର ଗଣତନ୍ତ୍ର ଜନସାଧାରଣଙ୍କ ସହ ସମ୍ପୃକ୍ତ କରିବା ପାଇଁ ନେଇଛନ୍ତି, ଏହା ଗୋଟେ ପଦକ୍ଷେପ, ଉଚିତ ପଦକ୍ଷେପ। କିନ୍ତୁ ଯେହେତୁ ଗତକାଲି ଆରମ୍ଭ ହୋଇଛି, ଦୀର୍ଘ 15-20 ଦିନ ପରେ ତାର ପ୍ରତିଫଳଟା ପ୍ରକାଶିତ ହେବ। ଅଧିକାଂଶ ଲୋକ ଜାଣିନାହାନ୍ତି, ଅଧିକାଂଶ ଲୋକ ନମ୍ବର ମଧ୍ୟ ଟିପି ନାହାନ୍ତି। କାହାକୁ ଅଭିଯୋଗ କରିବେ, କେମିତି ଆକ୍ସନ୍ ହେବ, ଏଇଟା ଗୋଟେ 15-20 ଦିନ ପରେ ଜଣାପଡ଼ିବ। କିନ୍ତୁ ଏ ଷ୍ଟେପ୍ଟା ଯଦି ନେବେ, ବିଶେଷ କରିକିରି ମେଡ଼ିକାଲ କଲେଜ ଭଳିଆ MKC medical କଲେଜରେ ଯେଉଁ ଡାକ୍ତରମାନେ ମନମୁଖୀ ଶାସନ ଚଲେଇଛନ୍ତି, ଡାକ୍ତରମାନେ ଘରେ ରହିକି PG student ଦ୍ୱାରା ପରିଚାଳନା କରୁଛନ୍ତି, ସେମାନେ ଯଦି ସୁରକ୍ଷିତ ରୋଗୀ ସେବା ପାଇପାରିବେ, ତାହେଲେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଜୟ ଜୟ କରିବେ, ପ୍ରଶାସନକୁ ଜୟ ଜୟ କରିବେ, ଲୋକ ମଧ୍ୟ ଉପକୃତ ହେବେ।
ଆଲୋକ, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଦଲାଲ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି, ଆମେ ଦେଖିଥିଲୁ ଗତ କିଛି ଦିନ ଭିତରେ ଦଲାଲ ମୁକ୍ତ ଅଭିଯାନ ମେଡିକାଲରୁ RTO office ସମ୍ମୁଖରୁ କରାଯାଇଥିଲା।
ଯଦି ଆମେ
ତେବେ ଏହାର ପ୍ରତିଫଳନ କେମିତି ଦେଖୁଛନ୍ତି ଜନତା?
ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଯୋଜନା ସରକାର କାର୍ଯ୍ୟକାରୀ ଆରମ୍ଭ କରିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଆଲୋକ, ଯେତେବେଳେ ଦଲାଲ ମୁକ୍ତ ଅଭିଯାନ ଆଗକୁ ବଢୁଛି, ସେତେବେଳେ ଦଲାଲ ମୁକ୍ତ ପରିବେଶ ମେଡିକାଲ କଲେଜରେ ଦେଖିବାକୁ ମିଳୁଛି କି ବ୍ରହ୍ମପୁରରେ, ଏବଂ କୌଣସି ପ୍ରକାର ବାଧ୍ୟବାଧକତା କରାଯାଉନାହିଁ ତ ରୋଗୀଙ୍କୁ ଘରୋଇ ମେଡିକାଲ ବା ହସ୍ପିଟାଲ ଯିବା ପାଇଁ? କାହିଁକିନା ଗୋଟେ ସରକାରୀ ମେଡିକାଲ କଲେଜ ଚତୁଃପାର୍ଶ୍ୱରେ କେମିତି ଘରୋଇ ମେଡିକାଲ ସବୁ, ନର୍ସିଂ ହୋମ୍ ସବୁ ଗଢ଼ି ଉଠିଥାଏ, ତାର ଚିତ୍ର ବି ରହିଛି। କୌଣସି ଦଲାଲ ବାଧ୍ୟବାଧକତା କରୁନାହାନ୍ତି ତ ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପୂର୍ବରୁ ଯାହାକି ରହିଥିଲା, ଯଦି ବ୍ରହ୍ମପୁର ସହର କଥା କହିବା, ଏଇ MKCG ମେଡ଼ିକାଲରେ କିଛି ଦଲାଲ ରହିଥିଲେ। କିନ୍ତୁ ଗତ କିଛି ଦିନ ପୂର୍ବରୁ ବ୍ରହ୍ମପୁର SP ଯିଏ ରହିଛନ୍ତି, ସେ ନିଜେ ସମେତ ଏକ ଟିମ୍ ଗଠନ କରାହେଇଛି, ଯେଉଁମାନେ ଯେଉଁ ଦଲାଲମାନେ ରହିଛନ୍ତି ସେମାନଙ୍କୁ ବାହାର କରିବା ପାଇଁ। ଏପରିକି କିଛି ଦଲାଲକୁ ମଧ୍ୟ ଗିରଫ କରାହେଇଛି। ଏଇ ଯେଉଁ ଦଲାଲ କଥା ରହିଥିଲା, ଦଲାଲ ଏହା ପୂର୍ବରୁ ମଧ୍ୟ ଏଇ ଯେଉଁ ଦଲାଲକୁ ସତର୍କ ମଧ୍ୟ କରାଯାଇଛି, ଯେଉଁମାନେ ଏଠାରେ ଦଲାଲ କରିବେ କିମ୍ବା ରୋଗୀଙ୍କୁ କିଛି ଅନ୍ୟ ବାଟ ଦେଖାଇବେ କିମ୍ବା କିଛି ଘରୋଇ ହସ୍ପିଟାଲକୁ ନିଆଯିବ, ସେ ନେଇ ମଧ୍ୟ କଟକଣା ରହିଛି।
ଆଲୋକ, କ'ଣ ରହୁଛି, ଯେଉଁମାନେ ରୋଗୀଙ୍କ ସମ୍ପର୍କରେ ରହୁଛନ୍ତି ତାଙ୍କ ଅନୁଭୂତି କ'ଣ ରହୁଛି? ଏହି ପୁରା ପ୍ରକ୍ରିୟା ଭିତରେ କ'ଣ ସବୁ ଅନୁଭୂତି ଆଜି ସେମାନେ ଦିନ ତମାମ ପାଇଛନ୍ତି, କ'ଣ ପରିବର୍ତ୍ତନ ସେମାନେ ପାଇଛନ୍ତି, ତାଙ୍କ ଅନୁଭୂତି କ'ଣ? ଆଲୋକ, ଅନୁଭୂତି ତାଙ୍କର କ'ଣ?
ଏଇ ତିନି ଜଣଙ୍କ ମଧ୍ୟରେ ଅନେକ ବିବାଦ।
ତାଙ୍କ ଅନୁଭୂତି କ'ଣ, ରୋଗୀଙ୍କ ସମ୍ପର୍କୀୟଙ୍କ ଅନୁଭୂତି ନେବା ପାଇଁ ଜାଣିବା ପାଇଁ ଚାହିଁବି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ଏଇଠି ଯେଉଁ ମେଡ଼ିକାଲରେ ଯେଉଁ କାଜୁଆଲିଟି ରହିଛି, କାଜୁଆଲିଟି ଭିତରେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ପଚାରିଥିଲୁ, ରୋଗୀଙ୍କ ସହିତ ମଧ୍ୟ କିଛି ଆଲୋଚନା ମଧ୍ୟ କରିଥିଲୁ। ଯାହାକି ଯଦି କହିବା, ଏଇ ଯେଉଁ ଆଜି ଗତକାଲି ଠାରୁ ଆଜି ଯେଉଁମାନେ ଅଛନ୍ତି ଡାକ୍ତର ମାନେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ସହିତ ବହୁତ ଭଲ ବ୍ୟବହାର କରିଛନ୍ତି। ଯେଉଁମାନେ ପୂର୍ବରୁ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯଦି କହିବା ଏବେ ବର୍ତ୍ତମାନ ବହୁତ ଭଲ ସୁବିଧା ମଧ୍ୟ ପାଇପାରୁଛନ୍ତି, ବହୁ କମ୍ ସମୟରେ ଚିକିତ୍ସା ମଧ୍ୟ ହୋଇପାରୁଛି। କିନ୍ତୁ ଗୋଟିଏ କଥା ରହିଥିଲା, ଯଦି କିଛି ରୋଗୀ ବର୍ତ୍ତମାନ ସୁଦ୍ଧା କିଛି ଲୋକ ମଧ୍ୟ ଜାଣିନାହାନ୍ତି ଏହି ଯେଉଁ ମୋ ସରକାର ଯୋଜନା ରହିଛି, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କିଛି ଲୋକ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଗୋଟିଏ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଆଜି 2 ଦିନ ଧରି ଗୋଟିଏ ବି ଅଭିଯୋଗ ମଧ୍ୟ ଆସିନାହାନ୍ତି। ଆମ ସହିତ ଆଉ କିଛି ବ୍ରହ୍ମପୁରବାସୀ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବା ସାର୍, ଏ ଯେଉଁ ଯୋଜନାଟା କାର୍ଯ୍ୟକ୍ରମ ଯେଉଁ ରହିଛି କେତେ ସଫଳ ହେବ ବୋଲି ଭାବୁଛନ୍ତି? ଆଗକୁ ଏଇଟା ଠିକ୍ ରହିବ ନା କ'ଣ?
ନାଇଁ, କେତେ ଦୂର ସଫଳ ହେବ ତାର କାର୍ଯ୍ୟକାରିତା ଉପରେ ନିର୍ଭର କରୁଛି। କିନ୍ତୁ ଇଏ ଯେଉଁ ମହତ ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର 5T ଅନ୍ତର୍ଗତ ମୋ ସରକାର ଯୋଜନାକୁ ଆରମ୍ଭ କରିଛନ୍ତି। ଏ ଯୋଜନା ବିଷୟରେ କଥାବାର୍ତ୍ତା କରିକି ଲୋକଙ୍କ ଭିତରେ ଗୋଟେ ସଚେତନତା ଭାବ ସୃଷ୍ଟି ହୋଇଛି ଯେ ସରକାର ଏବଂ ଜନସାଧାରଣଙ୍କ ଭିତରେ ଆଉ ଗ୍ୟାପ୍ ରହିବନି।
ନିଶ୍ଚିତ ଭାବରେ ଗୋଟିଏ ଦୂରତ୍ୱ କମିବ, ସରକାର ଏବଂ ଜନତାଙ୍କ ଭିତରେ ଦୂରତ୍ୱ କମିବ, ଏ ଏଜେଣ୍ଡା ସହିତ ଆରମ୍ଭ ହୋଇଛି। ଜନତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ପୁରୀରୁ କିଛି ମିଶ୍ର ପ୍ରତିକ୍ରିୟା ଆସିଛି, କିନ୍ତୁ ଅଧିକାଂଶ ଅଞ୍ଚଳରେ ଲୋକଙ୍କର ଭଲ ଅନୁଭୂତି ଆଜି ପ୍ରଥମ ଦିନରେ ସାମ୍ନାକୁ ଆସୁଛି। ଆଲୋକ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରିବି, ସମୟର ଅଭାବ ରହିଛି। ପରେଶ ଆମ ସହିତ ଅଛନ୍ତି ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ। ନିର୍ଦ୍ଦିଷ୍ଟ ଭାବରେ ପରେଶ, ରୋଗୀଙ୍କ ବା ତାଙ୍କ ସମ୍ପର୍କୀୟଙ୍କ ନମ୍ବର ପଞ୍ଜୀକୃତ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କେମିତି ତାଙ୍କ ସହିତ ବ୍ୟବସ୍ଥା ଯୋଡ଼ି ହେବ, କେଉଁ ଫୋନ୍ ନମ୍ବର କେମିତି ରେଜିଷ୍ଟର କରାଯିବ, କେଉଁ ସ୍ଥାନରେ?
ଦେଖନ୍ତୁ ଅଭିନୟ, ଯେଭଳି ଭାବେ ଗତକାଲି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ମୋ ସରକାର ଯେଉଁ କାର୍ଯ୍ୟକ୍ରମ କ୍ୟାପିଟାଲ ହସ୍ପିଟାଲରେ ଏବଂ ଭୁବନେଶ୍ୱର ଗୋଟେ ଥାନାରେ ବି ତାକୁ ଉଦ୍ଘାଟନ କରିଛନ୍ତି, ତାର ନିଶ୍ଚିନ୍ତ ଫଳାଫଳ ଯେଉଁ ରୋଗୀମାନେ ଅଛନ୍ତି ଯେଉଁ କ୍ୟାପିଟାଲ ହସ୍ପିଟାଲରେ କି ଯେଉଁମାନେ ଚିକିତ୍ସା ହେବାକୁ ଆସୁଛନ୍ତି ତାଙ୍କ ସିଧାସଳଖ ପଡ଼ିବ। ଏବଂ ଯେଭଳି ଭାବେ ରୋଗୀ ଚିକିତ୍ସାକୁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗ ଆସିଥାଏ ଏବଂ କେଉଁଠି ଲାଞ୍ଚ କାରବାର ହେଇଥାଏ, ଯେଭଳି କିଛି ଦିନ ତଳେ ଦଲାଲ ମୁକ୍ତ ଗୋଟେ ଓଡ଼ିଶା କରାଯିବାକୁ ଗୋଟେ ଚିନ୍ତା କରାଯାଇଛି, ନିହାତି ଭାବେ ଗୋଟେ ଭଲ ପଦକ୍ଷେପ।
ରୋଗୀଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ଅନୁଭୂତି ମିଳିପାରୁଛି କି ପରେଶ? ନିର୍ଦ୍ଦିଷ୍ଟ ଭାବରେ କ୍ୟାପିଟାଲ ହସ୍ପିଟାଲରେ କେମିତି ଅନୁଭୂତି ପାଇଛନ୍ତି ସେମାନେ ଆଜି ଦିନ ତମାମ, ଏବଂ ମୋ ସରକାର ଲାଗୁ ହେବା ପରେ, ଯୋଜନା କାର୍ଯ୍ୟକାରୀ ହେବା ପରେ କ'ଣ ସବୁ ପରିବର୍ତ୍ତନ ଦେଖୁଛନ୍ତି, ପ୍ରତିକ୍ରିୟା ହସ୍ତଗତ ହୋଇପାରିବ କି?
ନିଶ୍ଚିତ ଭାବେ ଆମେ ସିଧାସଳଖ ଦେଖିବା, କିଛି ଯେଉଁ ଅଛନ୍ତି, ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ସିଧାସଳଖ ଆସନ୍ତି, ଆମ ସହିତ ଆଲୋଚନା କରିବା ଯେ ମୋ ସରକାର ଯୋଜନା ଗତକାଲି ଲଞ୍ଚ ହେଇଛି, ମୁଖ୍ୟମନ୍ତ୍ରୀ ତାକୁ ଲଞ୍ଚ ଏଠି କରିଛନ୍ତି। ତ ରୋଗୀ ବ୍ୟବସ୍ଥାକୁ ନେଇକି ଯେଭଳି ଭାବେ ଗୋଟେ ଆଗରୁ ଗୋଟେ ପ୍ରୋବ୍ଲେମ୍ ଥିଲା, ବିଭିନ୍ନ ପ୍ରକାର ଅଭିଯୋଗ ଆସେ, କେଉଁଠି ଡାକ୍ତର ଅବହେଳା କରନ୍ତି, ଲାଞ୍ଚ କାରବାର ହୁଏ, ତାକୁ ନେଇକି ଆପଣ କ'ଣ ଫିଲ୍ କରୁଛନ୍ତି?
ନାଇଁ, ଏ ଯେଉଁ ମୋ ଯୋଜନା ବାହାରିଛି ଇଏ ବହୁତ ଭଲ। ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର କଣ୍ଟାକ୍ଟ ରହୁଛି, ସେଇ ଜିନିଷ ଗୋଟେ ବହୁତ ଭଲ ଗୋଟେ ଯୋଜନା ବାହାର କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଜିନିଷରେ କିଛି କହିବାର ନାହିଁ, ଏତିକି ଖାଲି କହିବାର ଅଛି ଏଇଟା ଗୋଟେ ଭଲ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। ଏଇ ଜିନିଷ ଆମେ ଡାଇରେକ୍ଟ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ କଣ୍ଟାକ୍ଟ କରିପାରିଲୁ, ଏଇଭଳିଆ ଗୋଟେ ଯୋଜନା ହେଲା, ବହୁତ ଭଲ ହେଲା, କିଛି ଅସୁବିଧା ନାହିଁ, ଜନସାଧାରଣ ପାଇଁ ଏଇଟା ବହୁତ ଭଲ।
ତ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କିଛି ଲୋକଙ୍କ ସାଙ୍ଗେ କଥା ଯେଉଁମାନେ
ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ତାଙ୍କ ଭିତରେ ଯୋଜନାକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏହି ଯୋଜନାର କାର୍ଯ୍ୟକାରିତା ଉପରେ ମଧ୍ୟ ଆଗକୁ ଲଗାତାର ଭାବରେ ସମସ୍ତଙ୍କ ନଜର ରହିବ, କାହିଁକିନା ଏ ବ୍ୟବସ୍ଥା ସହିତ ନୂଆ ଏଜେଣ୍ଡା ମଧ୍ୟ ସାମ୍ନାକୁ ଆସୁଛି। ପରେଶ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଫେରିବି ଆଗକୁ ଆପଣଙ୍କ ପାଖକୁ, ସମୟର ଅଭାବ ରହିଛି।
ଗୋଟେ ଜିନିଷ ହେଉଛି କ'ଣ କି ଗୋଟେ ଲୋକର ବଡ଼
ତେବେ ଶକ୍ତି ଆମ ସହିତ ଅଛନ୍ତି କଟକରୁ। ଶକ୍ତି, ଏସ୍ସିବିରେ ବିଭିନ୍ନ ସମୟରେ ଏଭଳି ଅଭିଯୋଗ ଆସୁଥିଲା ଯେ ଦଲାଲମାନେ ରହୁଥିଲେ, ଘରୋଇ ମେଡିକାଲକୁ ଜବରଦସ୍ତି ରୋଗୀଙ୍କୁ ପ୍ରଲୋଭିତ କରି ନିଆଯାଉଥିଲା। ବର୍ତ୍ତମାନ ମୋ ସରକାର ଆରମ୍ଭ ହୋଇସାରିଛି, ଦଲାଲ ମୁକ୍ତ ଅଭିଯାନ ଚାଲିଛି, ଏଭଳି ସ୍ଥିତିରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ନିର୍ଦ୍ଦିଷ୍ଟ ଭାବରେ ରୋଗୀଙ୍କ ସମ୍ପର୍କୀୟଙ୍କ ଅନୁଭୂତି କ'ଣ ରହିଛି?
ଦେଖନ୍ତୁ ଅଭିନ୍ନ, ଯାହା ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଯେ ମୋ ସରକାର ଯୋଜନା ଲାଗୁ ହେବା ପରେ କିଭଳି ରହିଛି ସରକାରୀ ବ୍ୟବସ୍ଥାର ଚିତ୍ର ଏବଂ କିଭଳି ଭାବେ ଲୋକ ସରକାରୀ ସୁବିଧା ପାଉଛନ୍ତି, ସେ ସମ୍ପର୍କରେ ଆମେ ରିଆଲିଟି ଚେକ୍ କରିବା ପାଇଁ ବର୍ତ୍ତମାନ ସମୟରେ କଟକର ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ଆମେ ସବୁ ପହଞ୍ଚିଛୁ ଏବଂ କିଭଳି ଏ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଲୋକେ କିଭଳି ଏ ଯୋଜନାର କାର୍ଯ୍ୟକାରିତା ପାଉଛନ୍ତି ବା ସୁଫଳ ପାଉଛନ୍ତି, ସେ ସମ୍ପର୍କରେ ଆମେ ସିଧାସଳଖ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମୋ ସହିତ କିଛି ସାଧାରଣ ଲୋକ ଅଛନ୍ତି ବା ଯେଉଁମାନେ ମେଡ଼ିକାଲକୁ ଆସୁଛନ୍ତି, ବହୁତ ଦୂରଦୂରାନ୍ତରୁ ଲୋକ ଆସୁଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଛନ୍ତି ମେଡ଼ିକାଲକୁ, କ'ଣ କହିବେ? ଗତକାଲି ସରକାର ମୋ ସରକାର ଯୋଜନା ପ୍ରଣୟନ କଲେ ଲୋକଙ୍କୁ ସୁବିଧା ସୁଯୋଗ ସବୁ ସଠିକ୍ ଭାବେ ମିଳିବା ପାଇଁ, ଆପଣ ମେଡ଼ିକାଲରେ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ଠିକ୍ ସେ ପାଇପାରୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ ଆଜ୍ଞା, ମେଡ଼ିକାଲରେ ଆମେ ସବୁବେଳେ ସୁବିଧା ପାଇପାରୁନାହୁଁ। ଆମର ମେଡ଼ିକାଲରେ ଯେଉଁ ଅସୁବିଧା ଅଛି, ଷ୍ଟ୍ରେଚରର ଅସୁବିଧା। ଆଜି ଆସିଥିଲି କ୍ୟାଜୁଆଲିଟିରେ, ଷ୍ଟ୍ରେଚରର ଅଭାବ ଥିଲା। ଆମେ ଆମ ପେସେଣ୍ଟକୁ ଟେକି ଟେକିକା ଆମେ ନେଲୁ, ନେଇକି ସିଟି ସ୍କାନ୍ କରିଥିଲୁ। ଆଉ ଆମର ଆସିଷ୍ଟାଣ୍ଟ ପ୍ରଫେସର ଲେଖିଥିଲେ, ଏଇ ଆମ ପାଖରେ ଆମ ହାତରେ ଗୋଟେ ପ୍ରେସକ୍ରିପସନ୍ ଦେଖୁଛନ୍ତି, ଏଇ ପ୍ରେସକ୍ରିପସନ୍ ଆପଣଙ୍କର ଫ୍ରିରେ ମାଗଣାରେ ଔଷଧ ମିଳିବ ଯେଉଁମାନଙ୍କୁ ଟେଣ୍ଡର ଦିଆହେଇଛି ମେଡ଼ିସିନ କାଉଣ୍ଟରକୁ। କିନ୍ତୁ ଏଇ ମେଡ଼ିସିନ ଟୋଟାଲି ସେ ଦୋକାନରେ ଦେଉନାହାନ୍ତି। 1200 ଟଙ୍କାରେ ମୁଁ କିଣିକି ଆଣିଲି। ଯେଉଁ ଦୋକାନୀକି ଟେଣ୍ଡର ଦିଆହେଇଛି ସେ ସେଇଠି ଔଷଧ ମନା କରୁଛନ୍ତି ଆମେ ଦେବୁ ନାହିଁ, ଏବଂ ପଇସା ଦେଲେ ସେ ଔଷଧ ଦେଉଛନ୍ତି। ସେ ଔଷଧ ବି ବହୁତ କମ୍, ମେନିଟାଲ ଭଳିଆ ଗୋଟେ ଇଞ୍ଜେକ୍ସନ୍ ଯେଉଁଟାକି ବହୁତ କମ୍ ପଇସା, ସେଟାକୁ ବି ଦେଉନାହାନ୍ତି। ତେଣୁ ଏଇ ଜିନିଷରେ ଯଦି ସରକାର, ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର କେନ୍ଦ୍ର ପ୍ରଧାନମନ୍ତ୍ରୀ ଯଦି ବୁଝନ୍ତେ ମୋ ସରକାର ଭଲ ଚାଲନ୍ତା,
ବର୍ତ୍ତମାନ ସମୟରେ ଶକ୍ତି, ଲୋକଙ୍କର ଅଭିଯୋଗ ଯାହା ସାମ୍ନାକୁ ଆସିଲା ଏ ଚିନ୍ତାଜନକ। ଏସ୍ସିବିର ଅସନ୍ତୋଷର ଚେହେରା ଆସୁଛି। ଆଶା କରିବା ଏ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦେବେ ଏବଂ ଏସ୍ସିବିରେ ଯଦି ମାଗଣାରେ ଔଷଧ ମିଳିପାରୁନାହିଁ, ଏ ଦିଗକୁ ଗୁରୁତ୍ୱ ଦିଆଯିବ। ଶକ୍ତି, ଆଉ କିଛି ପ୍ରତିକ୍ରିୟା ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି, ଲୋକଙ୍କର କ'ଣ ଅନୁଭୂତି ରହିଛି ରାଜ୍ୟର ସବୁଠାରୁ ବଡ଼ ମେଡିକାଲରେ ଲୋକଙ୍କର?
ଶୁଣନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବି। ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ଆସିଛନ୍ତି, ଝିଅ ତମେ ଆସିଛ କେଉଁଠୁ, କ'ଣ ଅସୁବିଧା ହେଉଛି ତମର? ସବୁ ସୁବିଧା ତମର ଚିକିତ୍ସା ଠିକ୍ ଭାବେ ହେଇପାରୁଛି? ନିଶ୍ଚିତ ଭାବେ ଶୁଣୁଥିଲେ, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଅଛନ୍ତି। ଭାଇ, ଆପଣ ଆସିଛନ୍ତି ମେଡ଼ିକାଲକୁ, ସବୁ ସରକାରୀ ସୁବିଧା ଆପଣ ଠିକ୍ସେ ପାଇପାରୁଛନ୍ତି ନା କ'ଣ ଅସୁବିଧା ହେଉଛି?
ମୁଁ କିଛି କହିବାର ଅଛି ଆଜ୍ଞା। ଆମ ଘର ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ।
କ'ଣ ଅସୁବିଧା ହେଉଛି? ସବୁ ସରକାରୀ ସୁବିଧା ସୁଯୋଗ ଏଠି ପାଇପାରୁଛନ୍ତି ଠିକ୍ସେ?
ହଁ ସାର୍, ପାଇପାରୁଛୁ, କିନ୍ତୁ ସବୁବେଳେ ଲାଇନ୍ ରହିବାକୁ ପଡ଼ୁଛି। ତାପରେ ଠିକ୍ ସମୟରେ ମେଡ଼ିସିନଟା ବି ମିଳୁନି। ଗଲେ ମେଡ଼ିକେୟାର କହୁଛି ତାରା ମେଡ଼ିସିନ କି ଯ ତାରା ମେଡ଼ିସିନ ଗଲେ ଅନ୍ୟ ମେଡ଼ିସିନ ବାଲା ଠିକ୍ରେ ଦେଇପାରୁନାହାନ୍ତି। ତାପରେ ମୁଁ ମୋର ଗୋଟିଏ ଛୁଆ 2 ବର୍ଷରୁ ମାନେ କିଡ଼ନୀ ଇନଫେକ୍ସନ୍, ହେପାଟାଇଟିସ୍ ବି ହେଇଛି। ଶିଶୁ ଭବନରେ କିଛି ନହେଲେ 15 ଥର ଆଡ଼ମିଟ୍ କରିଛି, ଏବେ କିଛି ତାର ଫଳାଫଳ ହେଇନି।
ଅର୍ଥାତ୍ ବର୍ତ୍ତମାନ ସମୟରେ ଶକ୍ତି ଯେଉଁ ଚିତ୍ର ଆସୁଛି, ଏସ୍ସିବିରେ ଲୋକଙ୍କର ଔଷଧ ନ ମିଳିବାକୁ ନେଇ ଅଧିକ କ୍ଷୋଭ ଦେଖିବାକୁ ମିଳୁଛି। ଯଦିଓ ସବୁ ବ୍ୟବସ୍ଥା ଉପଲବ୍ଧ, ଲମ୍ବା ଲାଇନକୁ ନେଇ ଲୋକେ ସାମାନ୍ୟ ଜଟିଳ ପରିସ୍ଥିତିର ସାମ୍ନା କରୁଛନ୍ତି, କିନ୍ତୁ ଔଷଧ ନ ମିଳିବା, ସରକାରୀ ଡାକ୍ତରଖାନାରେ ସରକାରୀ ଡାକ୍ତର ଲେଖିଥିବା ଔଷଧ ମାଗଣାରେ ଉପଲବ୍ଧ ନ ହେବାକୁ ନେଇ, ତାହା ପୁଣି ଏସ୍ସିବି ଭଳି ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲ କଲେଜରେ, ଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ତେବେ ଆମ ସହିତ ରମେଶ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପୁଣି ଥରେ ସଂକ୍ଷେପରେ ନେଇଯିବା ପାଇଁ ଚାହିଁବି। ରମେଶ, ମୋଟାମୋଟି ଭାବରେ ଥାନାରେ ପରିବର୍ତ୍ତିତ ଚିତ୍ର ଆସିଛି, ଉପାନ୍ତ ଅଞ୍ଚଳରେ ସବୁ ଥାନାରେ ଲୋକ କେମିତି ସୁବିଧା ପାଉଛନ୍ତି, କ'ଣ ରହୁଛି ରିପୋର୍ଟ ଏକଦମ ସଂକ୍ଷେପରେ?
ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସାର୍ ଯେଭଳି ପରିସ୍ଥିତି ରହିଥିଲା, ଯାହାକି ଆଗରେ ପ୍ରଥମେ ଥାନା ବିଭାଗ ବା ପୋଲିସ କର୍ମଚାରୀ କହୁଥିଲେ, ଜନତା ଶୁଣୁଥିଲେ। ବର୍ତ୍ତମାନ ସରକାରଙ୍କର ଏହି ଅଭିଯାନ ପରେ ଜନତା କହିବେ ଏବଂ ପୋଲିସ ପ୍ରଶାସନ ଶୁଣିବା, ସିଧାସଳଖ ସରକାର ତାଙ୍କର। ଆମ ସହିତ ଅନେକ ଯେଉଁମାନେ ଆଜି ଥାନା ଓ ମେଡ଼ିକାଲ ପରିସରକୁ ଯାଇଛନ୍ତି, ସେମାନଙ୍କ ପାଖରୁ ପ୍ରତିକ୍ରିୟାଟି ଅତି ସଂକ୍ଷେପରେ ମୁଁ ସେମାନଙ୍କୁ ଚାହିଁବି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବର୍ତ୍ତମାନ ଯାହା ସରକାରଙ୍କ ନିଷ୍ପତ୍ତି ପରେ?
କିନ୍ତୁ ସରକାରଙ୍କ ପଦକ୍ଷେପ ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ପ୍ରକୃତ ପକ୍ଷେ ଏ ଯେଉଁ କାର୍ଯ୍ୟକ୍ରମ ଯେ ସଫଳ ହେବ ଆମେ କିନ୍ତୁ ସନ୍ଦିହାନ। କାରଣ ଆମର ଜୟପୁର ରେ ବର୍ତ୍ତମାନ 1.5 ଲକ୍ଷ ପପୁଲେସନ୍ ଅଛନ୍ତି, କିନ୍ତୁ ପୋଲିସ ଅଫିସର କେବଳ 7 ଜଣ ଅଛନ୍ତି।
ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି?
ନାଇଁ, ସରକାରଙ୍କର ହଁ, ପଦକ୍ଷେପକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ।
ପଦକ୍ଷେପକୁ ସ୍ୱାଗତ ନା?
ଆମେ ଏଥିପାଇଁ କାମ ମଧ୍ୟ କରୁଛୁ, କେମିତି ମାନେ ଆମର ରାଜ୍ୟଟା, ରାଜ୍ୟର ପରିବେଶ କେମିତି ସ୍ୱଚ୍ଛତା ଆସିବ।
ନିହାତି ଭାବରେ ଲୋକଙ୍କ ଭିତରେ ଯୋଉ ପ୍ରତିକ୍ରିୟା ରହିଲା, ପୁରୀରେ ଗୋଟିଏ ମିଶ୍ର ପ୍ରତିକ୍ରିୟା ରହିଥିଲା।
ଆପଣ କଣ କହିବେ? ମହିଳାମାନଙ୍କ ପାଇଁ ଯେଭଳି
ଏଇଟା ତ ଭଲ ପଦକ୍ଷେପ ନିଆଯାଇଛି, କିନ୍ତୁ ମୋ ମତରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଯେହେତୁ ପଛୁଆ, ତେଣୁକରି ୟାକୁ ଯେଉଁ ପଦକ୍ଷେପ ନିଆଯାଇଛି ତାକୁ ମହାଜନ ଯେ ନ ଗତସ୍ୟ ପନ୍ଥା।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ସମସ୍ତ ପାଖରୁ ଗୋଟିଏ କଥା, ଯାହାକି ବର୍ତ୍ତମାନ ସମୟରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ନେଇ ସମସ୍ତେ ସ୍ୱାଗତ କରୁଛନ୍ତି।
ଲୋକଙ୍କ ଭିତରେ ଯୋଜନାକୁ ସ୍ୱାଗତ କରିବାର ମନୋଭାବ ରହିଛି ଏବଂ ଜୟପୁର ଥାନାକୁ ଆସିଥିବା ଯେଉଁ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବହୁତ ବହୁତ ଧନ୍ୟବାଦ ରମେଶ ଏବଂ ମୋର ବହୁତ ବହୁତ ଧନ୍ୟବାଦ ଶକ୍ତି, ପରେଶ ଏବଂ ସୀମାଞ୍ଚଳ, ଆଲୋକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଏବଂ ସାରା ଓଡ଼ିଶାରୁ ଯେଉଁ ତଥ୍ୟ ଆସିଲା, ଗୋଟିଏ କଥା କୁହାଯାଇପାରେ, ଲୋକେ ଯୋଜନାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଏସ୍ସିବିରେ ଡାକ୍ତର ଲେଖୁଥିବା, ସରକାରୀ ଡାକ୍ତର ଲେଖୁଥିବା ମେଡିସିନ ମାଗଣାରେ ଉପଲବ୍ଧ ହୋଇପାରୁନାହିଁ ରାଜ୍ୟର ସବୁଠାରୁ ବଡ଼ ସରକାରୀ ମେଡିକାଲ କଲେଜରେ, ତାକୁ ନେଇ ଅସନ୍ତୋଷ। ପୁରୀରେ ମିଶ୍ର ପ୍ରତିକ୍ରିୟା, କିନ୍ତୁ ମୋଟାମୋଟି ଭାବରେ ସାରା ରାଜ୍ୟରୁ ଯେଉଁ ଚିତ୍ର ଆସିଛି, ବ୍ୟବସ୍ଥା ଧୀରେ ଧୀରେ ବଦଳୁଛି। ଏହା ସହିତ ଆଶା କରିବା ଏହି ଯୋଜନାରେ ଯେଉଁ ମହତ୍ ଏଜେଣ୍ଡା ରଖାଯାଇଛି ତାହାର ସୁଫଳ କେମିତି ପୁରା ଜନତା ସମସ୍ତେ ପାଇବେ, ତାହା ଉପରେ ସମସ୍ତଙ୍କ ନଜର ରହିବ।